ଆଗରେ ମୋଟିଭେସନାଲ ସ୍ପିକର ସାଜିଥିଲା, ହେଲେ ଶେଷରେ ଘରେ ଯାଇ ନିଜ ସ୍ତ୍ରୀକୁ ପଶୁ ଭଳି ମାଡ଼ ଉପରେ ମାଡ଼ ମାରୁଥିଲା। ଏପଟେ ଲୋକଙ୍କ ଆଗରେ ଭଦ୍ର ଚେହେରା ଦେଖାଇ ବୁଲୁଥିବା ବେଳେ ସେପଟେ ସ୍ତ୍ରୀ ଦେହରୁ ଚମଡ଼ା ବାହାର କରି କୁକୁରଙ୍କ ଭଳି ପିଟୁଥିଲା। ଦର୍ଶକ ବନ୍ଧୁ, ବିବେକ ବିନ୍ଦ୍ରା ଏ ନାଁ ଆପଣ ନିଶ୍ଚୟ ଶୁଣିଥିବେ, କାରଣ ଲୋକଙ୍କୁ ମୋଟିଭେସନାଲ ସ୍ପିକ୍ କହି ଲୋକଙ୍କୁ ଠିକ୍ ଉପଦେଶ ଦେଉଥିଲା ଏହି ବ୍ୟକ୍ତି ଜଣକ। କିନ୍ତୁ ଆଜି ବିବେକ ବିନ୍ଦ୍ରାଙ୍କ ବିପକ୍ଷରେ ଏମିତି କିଛି ଅଭିଯୋଗ ଆସିଛି, ତାହା ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଖବର ପ୍ରସାରଣ ପୂର୍ବରୁ ଭଲ କରି ଟିକେ ଦେଖିନିଅନ୍ତୁ ଏହି ଭିଜୁଆଲକୁ, କିପରି ଜଣେ ବ୍ୟକ୍ତି ଘର ସାମ୍ନାରେ ନିଜ ସ୍ତ୍ରୀକୁ ମାଡ଼ ମାରିବାକୁ ଲାଗିଛି। ଏପଟେ ମହିଳା ଜଣକ ନିଜର ଜୀବନ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବାର ଦୃଶ୍ୟ ଏହି କ୍ୟାମେରାରେ ରେକର୍ଡ ହୋଇଯାଇଛି। ଏ ଭିଡିଓକୁ ଯିଏ ଦେଖୁଛି ସେ ଭାବୁଛି ଭିଡିଓ ଥିବା ଏ ବ୍ୟକ୍ତି ଜଣକ ସତରେ ଏତେ ବଡ଼ ନୃଶଂସ ହୋଇଥିବ। କିନ୍ତୁ ଆପଣ ଯଦି ଏ ବ୍ୟକ୍ତିର ଅସଲ ପରିଚୟ ଜାଣିବେ, ତାହେଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା, ଯିଏକି ସୋସିଆଲ ମିଡିଆରେ ନିଜର ମୋଟିଭେସନାଲ କଥା ପାଇଁ ଦର୍ଶକମାନଙ୍କର ମନକୁ କିଣିପାରିଛନ୍ତି। ଏମିତିକି ୟୁଟ୍ୟୁବରେ ତାଙ୍କର 21 ମିଲିୟନରୁ ଅଧିକ ସବସ୍କ୍ରାଇବର ମଧ୍ୟ ଅଛନ୍ତି। ପ୍ରତ୍ୟେକ ଦିନ ଲୋକଙ୍କ ସାମ୍ନାରେ ମୋଟିଭେସନାଲ କଥା କହି ଲୋକଙ୍କ ମନକୁ ବଦଳାଉଥିବା ଏହି ବ୍ୟକ୍ତି ଅସଲରେ ଏପରି ନୃଶଂସ ହୋଇପାରେ, ସେ କଥା ହୁଏତ କେହି କେବେ ଚିନ୍ତା କରିନଥିବେ। ତେବେ ବିବେକ ବିନ୍ଦ୍ରା ନାମକ ଏ ବ୍ୟକ୍ତି ୟାନିକାଙ୍କୁ ବିବାହ କରିଥିବା ବେଳେ ଅନେକ ଦିନରୁ ଦୁହିଁଙ୍କ ଭିତରେ କଳହ ଦେଖିବାକୁ ମିଳିଥିଲା। ଏନେଇ ୟାନିକା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଉପରେ ହେଉଥିବା ସେ ଅତ୍ୟାଚାର କମିବାର ନାଁ ନେଉନଥିଲା। ଅନେକ ସମୟରେ ବିବେକ ତାଙ୍କୁ ମାଡ଼ ମାରୁଥିବା ବେଳେ ଏବେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ୟାନିକା ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେବା ସହିତ ତାଙ୍କ ସହିତ ହୋଇଥିବା ସବୁ ଅତ୍ୟାଚାର ବିଷୟରେ କ୍ୟାମେରା ସାମ୍ନାରେ କହିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ପୋଲିସ ଏହି ମୋଟିଭେସନାଲ ଅଭିଯୁକ୍ତକୁ ଗିରଫ କରୁଛି ନା ବିବେକଙ୍କ ଭାଷଣ ଶୁଣି ନିଜର ବାଟ ବଦଳାଇ ଦେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।